ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ମହାକାଳପଡ଼ା ଦରିଆ ରାମଚଣ୍ଡୀଙ୍କର ଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମହାକାଳପଡ଼ା ଦରିଆ ରାମଚଣ୍ଡୀଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ସହିତ ରାଜନଗରବାସୀଙ୍କର ମଙ୍ଗଳ କାମନା କରିଛନ୍ତି ବୈଜୟନ୍ତ ପଣ୍ଡା। ଏ ସମୟରେ ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମେତ ବରିଷ୍ଠ କର୍ମୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ।
ଆମର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମାଟିଆ ମଙ୍ଗଳା ବି ଯାଇଥିଲେ ମାଆଙ୍କ ପାଖକୁ, ଏଠି ରାମଚଣ୍ଡୀଙ୍କ ପାଖକୁ ମଧ୍ୟ ଆସିଥିଲେ। ଏ ଅଞ୍ଚଳର ଶୁଭ ମନାସି ମାଆଙ୍କ ପାଖରେ ଆସି ଦର୍ଶନ କରି ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟ ପରମ୍ପରାକୁ ଆମେ କେମିତି ଆଗକୁ ସୁଦୂର ପ୍ରଚାର ପ୍ରସାର କରିପାରିବୁ, ଆମକୁ ସବୁବେଳେ ସାମର୍ଥ୍ୟ ଦେଉଥାଏ।
ପ୍ରତିବର୍ଷ ଭଳି ଆମର କେନ୍ଦ୍ରାପଡ଼ା ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ମହାକାଳପଡ଼ାର ବିଧାୟକ ତଥା ଆମର ବରିଷ୍ଠ ନେତୃବୃନ୍ଦ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜି ଆସି ମାଆଙ୍କ ଦର୍ଶନ କଲେ। ମାନ୍ୟବର ସାଂସଦ ଆଉ ବିଧାୟକ ଏଠି ଆସିକିରି ସମସ୍ତଙ୍କର ମଙ୍ଗଳ ମନାସିଲେ ଏବଂ ଅଞ୍ଚଳର ବିକାଶ କଥା ମନାସିଲେ।